ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ଅଜଣା ରୋଗରେ ଛେଳି ମୃତ୍ୟୁକୁ ନେଇ ଲୋକେ ଚିନ୍ତିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଟସମଲାଇ ଗ୍ରାମରେ କିଛି ଦିନ ହେଲା ଗୃହପାଳିତ ପଶୁମାନଙ୍କୁ ଏକ ଅଜଣା ରୋଗ ଆକ୍ରାନ୍ତ ହେବାରେ ଲାଗିଛି। ଏହି ରୋଗ ଆକ୍ରମଣ ହେଲେ ପାଟି ମୁହଁରେ ଘା ହୋଇ କିଛି ଖାଇ ନପାରି ଛେଳିଗୁଡ଼ିକ ମୃତ୍ୟୁବରଣ କରିଥାନ୍ତି। ସୂଚନା ଅନୁଯାୟୀ ଏହି ଗ୍ରାମର ହରି ବାରକୁଟିଆ 30ଟି ଛେଳି ପୋଷିଥିଲେ। 7 ଦିନ ମଧ୍ୟରେ ପ୍ରାୟ 12ରୁ 13ଟି ଛେଳିର ମୃତ୍ୟୁ ହୋଇସାରିଲାଣି। ଗାଁରେ ଗୋଟିଏ ପଶୁ ଡାକ୍ତରଖାନା ଥିଲେ ମଧ୍ୟ କୌଣସି ଅଧିକାରୀ କିମ୍ବା ଡାକ୍ତର ରହୁନଥିବାରୁ ଲୋକେ ନିଜେ ଚିକିତ୍ସା କରୁଛନ୍ତି। ପଶୁ ଡାକ୍ତରଖାନାରେ ଡାକ୍ତର ରହୁନଥିବାରୁ ଲୋକେ ଏହାର କ୍ଷତିପୂରଣ ଦାବି କରିଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ସହ ସୋନପୁର ବୀର ସୁଜିତ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।